ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ବ୍ଲଗ୍। ଏବେ ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଯାଇଛି କାମ ସବୁ। ଠାକୁର ପୂଜା ସରିଲାଣି ଆଉ ସବୁ କାମ ସାରି ମୁଁ ଏବେ ପଳେଇ ଆସିଛି ବେଲପଣା କରିବାକୁ। ବାପାଙ୍କ ଲାଗି ଆଜି ଚା କରିବିନି, ବେଲପଣା କରିବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁର ଘରକୁ ଆସିଲା ବେଳକୁ ଆଙ୍କର ସବୁ କେମିତିଆ ରୋଲ। ବିଲେଇ ଆଣି ତା ଛୁଆ ଦୁଇଟାଙ୍କୁ ଥୋଇଦେଇ କୁଆଡ଼େ ପଳେଇଛି। ମୋତେ ତ ଡର ଲାଗେ। ମୁଁ ତାପରେ ବାପାଙ୍କୁ ଡାକିଲି। ବାପା ଆସିକି ବିଲେଇ ଛୁଆ ଦୁଇଟାକୁ ଉଦ୍ଧାର କଲେ। ଦେଖନ୍ତୁ।
ବ୍ୟାଗରେ ପୁରେଇବ, ସେଇ ତଳ ଛାତରେ ଥୋଇଦିଅ ନା, ତଳକୁ ନେଲେ କାଉ ଫାଉ। ଏଇ ତଳ ଛାତରେ ଥୋଇଦିଅ, ତା ମା ତାର ଆଇଲେ ଦେଖିବ। ଏଇପଟକୁ ରଖିଦଉନା।
ଦେଖନ୍ତୁ, ଆମର ଏବେ ପଣା ହଉଛି।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଶ୍ୟାମଲାବାବୁ ଏବେ ମାଛ କାଟି ଚିଙ୍ଗୁଡ଼ି ମାଛ ପୁରା ରେଡ଼ି କରି ନେଇ ଆସିଛନ୍ତି। ଆଉ ଏବେ ଚାଲିବ ଆମର କଟାକଟି। ବାପା ତାଙ୍କର ବସିକିରି ମାଛ କଟାକଟି ଚଲେଇଛନ୍ତି।
ଚିଙ୍ଗୁଡ଼ି।
ହଁ, ସେ ଭାଇ ଆଣିଥିଲା।
ମାଛ ଧୁଆ ହବ ଏଇଠା। ସବୁ କଢ଼ା ହେଇଛି ଏଠି। ସବୁ ଚପଲ।
ଭାଇ କାଲି ରାତିରୁ ମାଛ ଆଣି ରଖିଦେଇଥିଲେ, ଶ୍ୟାମଲାବାବୁ କାଟି କୁଟି ନେଇ ଆସିଲେ। ତ ମୁଁ ଏବେ ଭାଜିବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ତିନିଟା ପିସ୍ ମାଛ ପକେଇଛି, କଡ଼ା ପୁରା ଫିଲଅପ୍, ଆଉ ଜାଗା ହିଁ ନାହିଁ, ଏତେ ବଡ଼ ବଡ଼। ସିଆଡ଼େ ମାଛ ପକେଇ ଦେଇ ଏପଟେ ପଳେଇ ଆସିଛି ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଇ ପଳେଇ ଆସିଲି ଅଣ୍ଡା ଭୁଜିଆ କରିବା ପାଇଁ। ଶ୍ୟାମଲାବାବୁ ପଖାଳ ଯେହେତୁ ଖାଇବେ, ମାଛ ଭଜା ଅଣ୍ଡା ଭୁଜିଆ ଖାଇବେ ବୋଲି କହିଲେ, ତ ସେଥିପାଇଁ ଅଣ୍ଡା ଭୁଜିଆ ଏବେ ଷ୍ଟାର୍ଟ କରିଦେଇଛି।
ଫାଇନାଲି ସବୁ ମାଛ ଭଜା ମୋର ଏବେ ସରିଗଲା। ତ ଏବେ ଚିଙ୍ଗୁଡ଼ି ବାପା ଦେଖନ୍ତୁ ପୁରା ଚୋପା ଛଡ଼େଇକି ଧୋଇ ଦେଇଛନ୍ତି। ତ ଚାଲନ୍ତୁ ଚିଙ୍ଗୁଡ଼ି ଭାଜିବା। ପକାଇ ସାରିଲା ପରେ ଲୁଣ ହଳଦୀ ଦେବି, ଏବେ ଦେଇନି ଲୁଣ ହଳଦୀ। ଦେଖନ୍ତୁ ସାଙ୍ଗମାନେ, ଏବେ ଲୁଣ ହଳଦୀ ଦେଇଦେଇଛି। ତ ଭାଜିଦେବା ଟିକେ ଚିଙ୍ଗୁଡ଼ିକୁ। ପାଣି ବହୁତ ସମୟ ବାହାରିବ, ବସିଥାଉ ଟିକେ ହାଇ ଫ୍ଲେମ୍ରେ ବସେଇଦେବା ଟିକେ ବହୁତ ସମୟ, ଦେଖିବା। ଚିଙ୍ଗୁଡ଼ି ଏବେ ପୁରା ରେଡ଼ି। ସଣ୍ଡେର ତରକାରୀ ମାଛ ଦୁଇଟା ବଳିଥିଲା, ତ ତରକାରୀ ମାଛ ଆଉ କିଛି ଚିଙ୍ଗୁଡ଼ି ପକେଇ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଫାଷ୍ଟ ଚିଙ୍ଗୁଡ଼ି ମାଛକୁ ଦେଖନ୍ତୁ ଏମିତି କରିଦେଲି। କାଲିର ଆମର ଯେଉଁ ସୁନ୍ଦର ବାର୍ଥଡେ ହେଇଥିଲା, ତ ଛଙ୍କା ତରକାରୀ ବଳିଥିଲା। ଦେଖନ୍ତୁ, ଆକୁ ଆଉ ନଷ୍ଟ କରିବା କାହିଁ, ଚାଲନ୍ତୁ ଆ ଦେହରେ ପକେଇ ଘାଣ୍ଟି ଦେବା।
ଖାଇବା ପିଇବା ସାରିକିରି ମୁଁ ଏବେ ପଳେଇ ଆସିଛି ବୋଉଙ୍କ ଲାଗି ତେଲ ଗରମ କରିବା ପାଇଁ। ସୋରିଷ ତେଲ ଆଉ ରସୁଣ ଫୁଟେଇକିରି ବୋଉଙ୍କ ଦେହ ହାତ ଦରଜ ଯେହେତୁ ତାଙ୍କଠି ଲଗା ହେବ। ଦେଖନ୍ତୁ, ମାଲିସ ହେବ ବୋଉ।
ଗରମ କରିବା ଚାଲନ୍ତୁ। ସୋରିଷ ତେଲ ରସୁଣ ଫୁଟା ହେଇକି ଆମ ବୋଉଙ୍କଠୁ ହିଁ ମରା ହେବ, କାହିଁକିନା ତାଙ୍କ ଦେହ ହାତ ଦରଜ ହେଇଛି।
ବୋଉଙ୍କୁ ଘଷି ସାରିଲା ପରେ ମୁଁ ପଳେଇ ଆସିଛି ଚିକେନ୍ ରୋଷେଇ କରିବା ପାଇଁ, କାହିଁକିନା ଶ୍ୟାମଲାବାବୁ ଚିକେନ୍ ପଠାଇ ଦେଇଛନ୍ତି।
ଦେଖିଲେ ସାଙ୍ଗମାନେ, କେତେ ଜୋର ଗରମ ହେଉଛି, ତା ଦେହରେ ଶ୍ୟାମଲାବାବୁ ଆଣିକି ଚିକେନ୍ ପହଞ୍ଚେଇଛନ୍ତି। ରାଜାକୁ ପଠେଇଛନ୍ତି ଚିକେନ୍ ଦେଇକି ରୋଷେଇ ହେବା ପାଇଁ। ତ ରୋଷେଇ କରିବା ଚାଲନ୍ତୁ। ମାଛ ତ ଦେଖେଇଛି ଆପଣମାନଙ୍କୁ ସକାଳୁ ମୁଁ କେତେ ଭାଜି ସାରିଛି। ତ ଦେଖନ୍ତୁ କେତେ ଜୋର ସେ ଝାଳରେ ମୁଁ ରୋଷେଇ କରୁଛି, ଦେଖନ୍ତୁ। ସାଙ୍ଗମାନେ, ଚିକେନ୍ କଷା ପୁରା ରେଡ଼ି।
ଦେଖନ୍ତୁ ସାଙ୍ଗମାନେ, ଚିକେନଟା କେତେ ଟେଷ୍ଟି ଦେଖାଯାଉଛି ଆଉ ପୁରା ଟେଷ୍ଟି ବି ହେଇଥିବ। ପୁରା ସୁପର ଟେଷ୍ଟି ଦେଖାଯାଉଛି ଚିକେନଟା। ଚିକେନଟା ରୋଷେଇ ସାରିଲା ପରେ ମୁଁ ଏବେ ପଳେଇ ଆସିଛି ବାପାଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ବାପାଙ୍କୁ ଘଷି ଦେବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କୁ ମୋର ଘଷି ଧୁଆ ସରିଲା। ତ ଚାଲନ୍ତୁ ଯିବା ରେଷ୍ଟ କରିବା ଖରାବେଳେ। ସାମଲାବାବୁ ଫୋନ୍ କରିଛନ୍ତି, ଆସୁଛନ୍ତି। କେତେବେଳେ ଆସି ପହଞ୍ଚୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ମୁଁ ଯାଇ ଶୋଇଛି, ସାମଲବାବୁ ଆସି ଦେଖନ୍ତୁ ଖାଉଛନ୍ତି। ଦେଇ ଖାଇବାକୁ ଦେଇଦେଇଛି, ସାମଲବାବୁ ତାଙ୍କର ଖାଉଛନ୍ତି। ଖାଇସାରିଲା ପରେ ନିରୁଦେଇ ଆସି ପହଞ୍ଚିଲେ। ଆମେ ବି ସମସ୍ତେ ଉଠି ପଡ଼ିଲୁ ଖାଇବା ପାଇଁ। ତ ଆମେ ସମସ୍ତେ ସାଙ୍ଗ ହେଇ ବସିଗଲୁ। ଭାତ ଚିକେନ୍ ଆମେ ଖାଇଲୁ। ବୋଉ ଯେହେତୁ ଚିକେନ୍ ଖାଇବେନି, ମାଛ ଚିଙ୍ଗୁଡ଼ି ଭଜା ଖାଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଖାଇସାରିଲା ପରେ ଦେଇ ଆମକୁ ପାନ ଖଣ୍ଡେ ଲେଖା ଖୁଆଇଦେଲା। ମୁଁ ବାହାରି ପଡ଼ିଲି କୁଜଙ୍ଗ। ଆଜି ମୁଁ କୁଜଙ୍ଗ କ'ଣ ପାଇଁ ଯାଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ସାମଲବାବୁ ଆଜି ଜଲ୍ଦି କମ୍ପାନୀରୁ ପଳେଇ ଆସିଛନ୍ତି। ଆମ ସହିତ ଆଜି ଗୁଗୁଲା ବି ଯାଉଛି। ତାର ରିଜିନ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଗୁଗୁଲା କ'ଣ ପାଇଁ ଯାଇଛି ଆମ ସହିତ କୁଜଙ୍ଗ। ତ କୁଜଙ୍ଗର ଅବସ୍ଥା ପରିସ୍ଥିତି ଦେଖନ୍ତୁ କ'ଣ ହେଇଛି। ଭାଙ୍ଗି ରୁଜି ସବୁ ଚୁରମାର ହେଇଯାଇଛି, ଆଉ କିଛି ବି ନାହିଁ। କୁଜଙ୍ଗ ଅବସ୍ଥା ପୁରା ଶୋଚନୀୟ। କୌଣସି ବି ରାସ୍ତା କଡ଼ର ଦୋକାନ ବଜାର କିଛି ନାହିଁ, ସବୁ ଭାଙ୍ଗି ଯାଇଛି, ଆଉ କିଛି ଅବସ୍ଥାରେ ନାହିଁ। ଯେହେତୁ ଈଶ୍ୱରାଇଙ୍କ ଦୋକାନ ଭଙ୍ଗା ହେଇଛି, ତ ସାମଲବାବୁ ଯାଇ ତାଙ୍କ ପାଖରେ ବୁଝାବୁଝି କରୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି। ମୁଁ ଏପଟେ ପଳେଇ ଆସିଛି ଗୋଟେ ବ୍ୟାଗ୍ ନେବା ପାଇଁ। ଜଗାର ଗୋଟେ ବ୍ୟାଗ୍ ଦରକାର ଥିଲା, ନିର୍ଦ୍ଦୟ ମୋତେ କହିଥିଲେ। ତ ମୁଁ ପଳେଇ ଆସିଲି ବ୍ୟାଗ୍ ନେବା ପାଇଁ। ତାପରେ ଆସିକିରି ଏଠି କଲିମ ଭାଇଙ୍କ ଦୋକାନରୁ ଆମର ଗୋଟେ ଏସି କିଣା ହେଇଗଲା। ତ ଏସି ଆମର ଗାଡ଼ିରେ ଲୋଡ଼୍ ହେଉଛି ଦେଖନ୍ତୁ। ଗୁଗୁଲା ଏଇଥିପାଇଁ କେବଳ ଆସିଥିଲା ଏସି ନେବା ପାଇଁ। ଏକା ଜିଦି କଲା ଏସି ନହେଲେ ହେବନି, ତ ତା ବାବା ବାଧ୍ୟ ହେଇକି ଆସିଲେ ଏସି ନେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ତାପରେ କିଣାକିଣି ସବୁ ସାରି ସାମଲାବୁ ପଳେଇଲେ ଘରକୁ ଏସି ଅନଲୋଡ଼ କରିବା ପାଇଁ। ମୁଁ ଏଠିକି ପଳେଇ ଆସିଛି ବାପି ଭାଇଙ୍କ ଦୋକାନକୁ। ତ ବାପି ଭାଇଙ୍କ ଦୋକାନ କିଣାକିଣି ସରିଲା ପରେ ସାମଲାବୁ ବାଇକ୍ ଆଣି ପହଞ୍ଚିଗଲେ। ମୋତେ ନେଇକି ପଳେଇ ଆସିଲେ ଇଲେକ୍ଟ୍ରିକାଲ ଦୋକାନକୁ, କାହିଁକିନା ଏସିର ଗୋଟେ କ'ଣ ପ୍ଲଗ୍ ଆଣିବାର ଥିଲା ଆଉ କ'ଣ ଇଲେକ୍ଟ୍ରିକ୍ ଜିନିଷ ଆଣି ଆମେମାନେ ପଳେଇ ଆସିଲୁ ଘରକୁ। ସେମାନେ ଏସି ଲଗେଇ ସାରି ଗଲା ପରେ ବୋଉ ଆମର ଦେଖନ୍ତୁ କ'ଣ କରୁଛନ୍ତି। ବୋଉ ଏବେ ଏସିରେ ଧୂପ, ଚନ୍ଦନ, ସିନ୍ଦୁର ସବୁ ଦେଇକି ଏସିକି ପୂଜା କରୁଛନ୍ତି। ଇଲେକ୍ଟ୍ରିକାଲ ଜିନିଷ ଯାହା ବି ହେଉ, ଆଗେ ଧୂପ ଦୀପ ଦିଆହେଇ ପୂଜା ହେବ, ତାପରେ ଯାଇ ଯେଉଁ କଥା। ତ ସେଥିପାଇଁ ମୁଁ ଝଡ଼ାଝଡ଼ି ସବୁ ସରେଇ ଦେଲା ପରେ ବୋଉ ତାଙ୍କର ଧୂପ ଦୀପ ଦେଇକି ପୂଜା ଅର୍ଚ୍ଚନା ଚଲେଇଛନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।